କର୍ଣ୍ଣାଟକ ସରକାର କରୋନା ଲକ୍‌ଡାଉନ୍ ଅବଧିକୁ ଆଉ 2 ସପ୍ତାହ ବଢ଼ାଇବା ପରେ ବାଙ୍ଗାଲୋରରେ ଫସି ରହିଥିବା ପ୍ରବାସୀ ଓଡିଆ ଶ୍ରମିକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ନ୍ୟୁଜ୍ 7 ଟିମ୍ ସେଠାରେ ଥିବା ଓଡ଼ିଆମାନଙ୍କର ସ୍ଥିତି ପରଖିବା ପାଇଁ ପହଞ୍ଚିଥିଲା ପୂର୍ବ ବାଙ୍ଗାଲୋରର ବୋମନହଲ ନିର୍ବାଚନ କ୍ଷେତ୍ରରେ, ଯେଉଁଠାରେ କି ଅନେକ ଉଦ୍ୟୋଗ ରହିଛି। କପଡ଼ା ଉଦ୍ୟୋଗରେ କାମ କରୁଥିବା ବହୁ ଓଡ଼ିଆ ମହିଳାମାନେ ଲକ୍‌ଡାଉନ୍ ଅବଧି ବଢ଼ିବାରୁ ଚିନ୍ତାରେ ପଡ଼ିଛନ୍ତି। ଏପର୍ଯ୍ୟନ୍ତ ଦରମା ମିଳିନଥିବା ବେଳେ ଘର ଭଡ଼ା ଦେବାରେ ସମସ୍ୟା ଉପୁଜିଛି। ଲକ୍‌ଡାଉନ୍ ପାଇଁ ସେମାନେ ହଇରାଣ ହେଉଛନ୍ତି। ଏପ୍ରିଲ 14ରେ ଲକ୍‌ଡାଉନ୍ ସରିଲେ ନିଜ ଭିଟାମାଟି ଓଡ଼ିଶାକୁ ଫେରିଯିବାକୁ ସେମାନେ ଆଶା ରଖିଥିବା ବେଳେ ପୁଣି 2 ସପ୍ତାହ ଅବଧି ବଢ଼ିବା ସେମାନଙ୍କ ପାଇଁ ଚିନ୍ତାର କାରଣ ସାଜିଛି ବୋଲି ସେମାନେ କହିଛନ୍ତି।
ଲକଡାଉନର ଅବଧି ଆହୁରି 15 ଦିନ ବଢ଼ିଥିବା ବେଳେ ବାଙ୍ଗାଲୋର ସହରରେ ରହୁଥିବା ବହୁତ ଓଡ଼ିଆ ବର୍ତ୍ତମାନ ଅସନ୍ତୋଷ ଜାହିର କରିଛନ୍ତି। ଆମେ ବର୍ତ୍ତମାନ ଅଛୁ ପୂର୍ବ ବାଙ୍ଗାଲୋରର ବୋମନହଲ୍ଲି ଏରିଆରେ, ଗୋଟେ ବୋମନହଲ୍ଲି କନଷ୍ଟିଚୁଏନ୍ସି ଏରିଆରେ ଗୋଟେ ବିଲ୍ଡିଂରେ, ଯେଉଁଠିକି 40ରୁ ଅଧିକ ପୁଅ ଝିଅମାନେ ରହୁଛନ୍ତି। ଆସନ୍ତୁ କଥା ହେବା, ଏ ଯେଉଁ ଅବଧି ବଢ଼ିବା ପରେ, ଲକଡାଉନର ଅବଧି ବଢ଼ିବା ପରେ କ'ଣ ତାଙ୍କର ରିଆକ୍ସନ୍ ରହୁଥିଲା। ଆପଣ ନାଁ କ'ଣ?
ଅନୁ।
ଆଚ୍ଛା, ଏଠି କେଉଁଠି ଫ୍ୟାକ୍ଟ୍ରି କାମ କରୁଛ?
ସାଇ କମ୍ପାନୀ ଗାର୍ମେଣ୍ଟରେ।
ଗାର୍ମେଣ୍ଟସରେ। ଘର କେଉଁଠି ଓଡ଼ିଶାର?
କେନ୍ଦ୍ରାପଡ଼ା।
ଆଚ୍ଛା, କ'ଣ ଏଇ ଅବଧି ବଢ଼ିଲା, କ'ଣ କହିବେ? କ'ଣ ଆପଣଙ୍କର କି ସୁବିଧା ହେଉଛି ନା କେମିତି କ'ଣ?
ନାଇଁ, ବହୁତ ଅସୁବିଧା ହେଉଛି। ଆମେ ସବୁ ବାହାରିଥିଲୁ କି ଲକ୍‌ଡାଉନ୍ ଓପନ୍ ହେଲା ପରେ ଆମେ ସବୁ ଗାଁକୁ ଯିବା ପାଇଁ, ବଟ୍ ପୁଣି ଲକଡାଉନର ଅବଧି ଯେହେତୁ ବଢ଼ିଲା ତ ପୁଣି ଏଇଠି ରହିବାକୁ ପଡ଼ୁଛି। ପେମେଣ୍ଟ ବି ବହୁତ କାଟିକି ଦେଉଛି, 9,500ରୁ ମାତ୍ର 6,000 ହିଁ ଆସୁଛି। ତାପରେ ରୁମ୍ର ରେଣ୍ଟ ଦେବାକୁ ପଡ଼ୁଛି, ବହୁତ ଅସୁବିଧା ହେଉଛି।
ଆଚ୍ଛା, ତମ ନାଁ କ'ଣ?
ମାମାଲି।
ଆଚ୍ଛା, କୋଉଠୁ ଆସିଛ ଓଡ଼ିଶାର?
ନୟାଗଡ଼ ଡିଷ୍ଟ୍ରିକ୍ଟ।
ଆଚ୍ଛା, କ'ଣ ଅବଧି ଯେଉଁ ବଢ଼ିଲା ଲକଡାଉନର, କ'ଣ ତମର ସେ ବିଷୟରେ କ'ଣ କହିବେ?
ସାର୍, ବହୁତ ପ୍ରୋବ୍ଲେମ୍ ହେଉଛି ଆଉ ଆମ କମ୍ପାନୀ ବି ପେମେଣ୍ଟ କରିନି ଆମକୁ, ଆଉ ସେ ପେମେଣ୍ଟ କେବେ ବି କରିବ ଏଇଟା କିଛି ଗ୍ୟାରେଣ୍ଟି ନାହିଁ। ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି, ଖାଇବା ପିଇବା ବନ୍ଦୋବସ୍ତ କିଛି ବି ନାହିଁ ଆମ ପାଖରେ। ସେଇଥିପାଇଁ ଏବେ ଲଗାତାର ଏବେ ବହୁତ ବଢ଼ି ଚାଲିଛି ପ୍ରୋବ୍ଲେମ୍, ଟିକେ ବି କମୁନି। ତ ଆମେ କ'ଣ କରିବୁ ସେଇଟା କିଛି ଠିକ୍ ନାହିଁ।
ଆଚ୍ଛା, ଆପଣ ନାଁ କ'ଣ?
ପ୍ରିୟଙ୍କା।
କୋଉଠି ଘର ଓଡ଼ିଶାର?
କେନ୍ଦ୍ରାପଡ଼ା।
ଆଚ୍ଛା, କ'ଣ ଏଠି ଯେଉଁ ଲକଡାଉନ ବଢ଼ିଲା ସେ ବିଷୟରେ କ'ଣ କହିବେ?
ହଁ, ବହୁତ ପୂର୍ବରୁ ହିଁ ପ୍ରୋବ୍ଲେମ୍ ହେଉଛି, ଘରକୁ ଯିବୁ ପଳେଇ ଭାବିଛୁ, ଦେଖିଲା ବେଳକୁ ଏବେ ପୁଣି ଆହୁରି ବଢ଼ିଯାଉଛି। ତ ଏବେ ଗାଁକୁ ଯିବୁ କେମିତି ଫାଷ୍ଟ କଥା ହେଉଛି, ତାପରେ ସାଲେରୀ ଆସିବ ନ ଆସିବ ତାର କିଛି ଗ୍ୟାରେଣ୍ଟି ନାହିଁ। ସବୁ କଥାରେ ପ୍ରୋବ୍ଲେମ୍ ଏବେ ଚାଲିଛି। ଫାଷ୍ଟ ହେଉଛି ଗାଁକୁ ଆମକୁ କେମିତି ନେବାର ସେଇଟା ସୁବିଧା କରିବା ଦରକାର ଫାଷ୍ଟ।
ବଢ଼ିବା ଯୋଗୁଁ ଆମର ବହୁତ କିଛି ଅସୁବିଧା ହେଉଛି। ପେମେଣ୍ଟର ବି କିଛି ଗ୍ୟାରେଣ୍ଟି ନାହିଁ, ତ ସେଥିପାଇଁ ବହୁତ ଅସୁବିଧା ହେଉଛି। ସରକାର ଯଦି କିଛି ଦୟାକରି ଆମକୁ ସାହାଯ୍ୟ କରନ୍ତି, ବହୁତ ଆମେ ଇଏ ହେବୁ। ତ ସେଥିପାଇଁ ଆପଣ ଯଦି କିଛି ସୁବିଧା କରିଦିଅନ୍ତି ଗାଁକୁ ଯିବାକୁ, ବହୁତ ଆମେ ଖୁସି ହେବୁ।
ଆସନ୍ତୁ କିଛି ପୁରୁଷ ଲୋକଙ୍କର। ଆପଣ ନାଁ କ'ଣ?
ସିନା ରଞ୍ଜନ କୁମାର ପଲେଇ। ଆମ ଘର ଭଦ୍ରକ। ଏଇଟା ଆମ କମ୍ପାନୀରେ ଆମେ କାମ କରୁଛୁ, ଯେହେତୁ ଆମ ପେମେଣ୍ଟ ଆସିନି, ଅବଧି ବଢ଼ିଲା ପରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। କେହି ବି ଗୋଟେ ସାହାଯ୍ୟ ବି ନାହିଁ କାହାକୁ। ଆପଣ ଆମକୁ ଡାକିକି ଆମେ ଦେଉଛୁ, ଆଉ ଭଗବାନ ଆମେ ହାତ ଯୋଡ଼ି ସାର୍ଙ୍କୁ କହୁଛୁ, ଆମକୁ ଟିକେ ହେଲ୍ପ କରନ୍ତୁ, ଆମେ ଆମ ଗାଁକୁ ପଳେଇ ଯାଉ।
ଆଚ୍ଛା,
ଖାଇବାକୁ ବି କିଛି ନାହିଁ, କିଛି ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ସାର୍ ଏଠି।
ବର୍ତ୍ତମାନ ଆହୁରି 15 ଦିନ ବଢ଼ିଲା ଅବଧି।
ବଢ଼ିଲା ପରେ କିଛି ସେ ବହୁତ ପଡ଼ିଲା ପରେ କିଛି ବି କେହିଟା ହେଲ୍ପ କରିବା କେହି ନାହାନ୍ତି ଆମ ପାଖରେ। କମ୍ପାନୀ ପେମେଣ୍ଟ କାଟିକି ଦେଉଛି, ଖାଇବା ପାଇଁ ବି କିଛି ନାହିଁ। ଆଉ କ'ଣ କରିବୁ ସାର୍? ଆଉ ସାର୍ ପରେ ଆମେ ହାତ ଯୋଡ଼ି ବିନତି କରୁଛୁ, ଆମକୁ ଟିକେ ହେଲ୍ପ କରନ୍ତୁ, ଆମେ ଗାଁକୁ ପହଞ୍ଚିଯାଉ।
ବର୍ତ୍ତମାନ ଆପଣ ଯେମିତି ଦେଖୁଥିଲେ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଅବଧି ବଢ଼ିବା ଦ୍ୱାରା ସମସ୍ତଙ୍କର ଅସୁବିଧା ହେଇଛି। କାରଣ ସମସ୍ତେ ଯାହା ହଉ ଯେ ଦୁଃଖ କଷ୍ଟରେ ମୋଷ୍ଟଲି ଗାର୍ମେଣ୍ଟ ଫ୍ୟାକ୍ଟ୍ରିରେ କାମ କରୁଥିବା ଏଇ ଯେଉଁ ବିଲ୍ଡିଂରେ ରହୁଛନ୍ତି ପିଲାମାନେ, ତାଙ୍କର କହିବା କଥା ଯଦି ସରିଯାଇଥାନ୍ତା ସେମାନେ ଘରକୁ ଯିବାକୁ ସମସ୍ତେ ପ୍ରସ୍ତୁତ ଥିଲେ। ଯାହା ହଉ ଆହୁରି 15 ଦିନ ଅବଧି ବଢ଼ିବାରୁ ତାଙ୍କର ଧୀରେ ଧୀରେ ପ୍ରୋବ୍ଲେମ୍ ଆହୁରି ଅଧିକ ବଢ଼ୁଥିବାର ସେ ଯାହା ଅଭିଯୋଗ କରିଛନ୍ତି। କ୍ୟାମେରାମ୍ୟାନ୍ ୟୋଗେଶ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।